ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ବହୁତ ହିଁ ସୁନ୍ଦର ଭିଡ଼ିଓ। ଆଜିର ଏଇ ଭିଡ଼ିଓରେ ଯେଉଁ କଥା ଜାଣିବା, ବହୁତ ହିଁ ସୁନ୍ଦର କଥା ରହିଛି। ତ ଏଇ ଭିଡ଼ିଓକୁ ପ୍ରତ୍ୟେକ ବ୍ୟକ୍ତି କମ୍ ସେ କମ୍ ଥରୁଟିଏ ନିହାତି ଭାବରେ ଦେଖିବା ଉଚିତ, କାରଣ ଶିବଲିଙ୍ଗ ଉପରେ ଚଢ଼ା ଯାଇଥିବା ବେଲପତ୍ରକୁ ଖାଇବାର ଫାଇଦା ବିଷୟରେ କହିବି। ଏହିପରି ଜାଣିବା କଥା ବହୁତ କମ୍ ଲୋକ କହିଥାନ୍ତି। ଏହିପରି ଜାଣିବା କଥା ଆମର ଆଗାମୀ ସମୟରେ କାମରେ ଆସିଥାଏ। ଏହିପରି ଜାଣିବା କଥା ବହୁତ ହିଁ ଅମୂଲ୍ୟ ଅଟେ। ତ ଫ୍ରେଣ୍ଡସ୍, ଶିବଲିଙ୍ଗରେ ଚଢ଼ାଯାଇଥିବା ଯେଉଁ ବେଲପତ୍ର ହୋଇଥାଏ, ତ ଏହାକୁ ବହୁତ ହିଁ ପବିତ୍ର ମାନାଯାଏ। ଏହାକୁ ଖାଇବା ଦ୍ୱାରା ଆମକୁ ଅନେକ ପ୍ରକାରର ଫାଇଦା ମିଳିଥାଏ। ତ କ'ଣ ସେଇ ଫାଇଦା, ଆସନ୍ତୁ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ଭୋଲେନାଥ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତ ପ୍ରଥମ ଫାଇଦା ହେଲା, ଶରୀରକୁ ରୋଗଠାରୁ ବଞ୍ଚାଇଥାଏ। କୌଣସି ବ୍ୟକ୍ତି ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ରକୁ ଯଦି ଖାଇଥାନ୍ତି, ତ ସେହି ବ୍ୟକ୍ତିର ଶରୀରର ରୋଗଠାରୁ ବଞ୍ଚିତ ହୋଇଥାଏ। ତେବେ ଦ୍ୱିତୀୟ ଫାଇଦା ହେଉଛି ବହୁତ ହିଁ ଗଜବ ଫାଇଦା। ଏହା ତ ରୋଗରୁ ବଞ୍ଚାଇକି ତ ରଖିଥାଏ, କିନ୍ତୁ ଯେଉଁ ବ୍ୟକ୍ତିକୁ ମଧୁମେହ ରୋଗ ହୋଇଛି, ବହୁତ ଦିନ ଧରି 10 ବର୍ଷ 15 ବର୍ଷ ଧରି ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ତ ସେହି ବ୍ୟକ୍ତି କମ୍ ସେ କମ୍ 6ରୁ 7 ମାସ ପର୍ଯ୍ୟନ୍ତ ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ରକୁ 11ଟି ଲେଖାଏଁ ଖାଇବା ଆରମ୍ଭ କରିଦିଅନ୍ତୁ। ସକାଳେ 11ଟି ବେଲପତ୍ର ଏବଂ ଯଦି ହେଇପାରେ ସନ୍ଧ୍ୟା ସମୟରେ 4ରୁ 5ଟି ବେଲପତ୍ର ଖାଇବା ଆରମ୍ଭ କରିଦିଅନ୍ତୁ। ବିଲକୁଲ 100% ଗ୍ୟାରେଣ୍ଟି, ଯେପରି ମଧୁମେହ ରୋଗ ହୋଇଥାଉ ନା କାହିଁକି, ଯେପରିକି ସୁଗାର ସମ୍ବନ୍ଧିତ ଯେଉଁ ବି ରୋଗ ତାହା ହୋଇଥାଉ ନା କାହିଁକି, ତା ମୂଳରୁ ଶେଷ ହୋଇଯିବ। ହଁ ଫ୍ରେଣ୍ଡସ୍, ବିଲକୁଲ 100% ସତ୍ୟ ଅଟେ। ଏହାକୁ ଆପଣ ପ୍ରୟୋଗ କରି ନିଶ୍ଚୟ ଦେଖନ୍ତୁ ଏବଂ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭଗବାନ ଭୋଳାନାଥଙ୍କର ଏହା ପ୍ରସାଦ ଅଟେ। ଏଥିପାଇଁ ଏହା ବ୍ୟକ୍ତିର ଶରୀରରେ ଯେକୌଣସି ପ୍ରକାରର ଖରାପ ଗୁଣକୁ ଦୂର କରିବାରେ କାମ କରିଥାଏ। ଯେପରିକି ଅଳସୁଆ ଗୁଣ, କାମ କରିବାକୁ ମନ ଲାଗୁନଥିଲେ, ଚିଡ଼ଚିଡ଼ା ଲାଗୁଥାଏ, ତ ଏହାକୁ ଦୂର କରିବାରେ କାମ କରିଥାଏ। ଏହି ଭିଡ଼ିଓ ବହୁତ ହିଁ ମୂଲ୍ୟବାନ ଭିଡ଼ିଓ ଅଟେ। ଭିଡ଼ିଓକୁ ପୁରା ନିଶ୍ଚୟ ଦେଖନ୍ତୁ। ଭିଡ଼ିଓକୁ ଯଦି ଅଧା ମଝିରେ ଛାଡ଼ିକି ଯାଉଛନ୍ତି, ତ ଏଥିରେ ଆପଣଙ୍କର କ୍ଷତି ହୋଇଥାଏ। କୌଣସି ବି ଜାଣିବା କଥା ବ୍ୟର୍ଥ ଯାଇନଥାଏ, ଏବେ ନହେଲେ ପରେ ଏହା କାମ ଦେଇଥାଏ। ବିଲକୁଲ ଏହି ବେଲପତ୍ର ଭାଗ୍ୟକୁ ବଳବାନ କରିଥାଏ। ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ରକୁ ଖାଇବା ଦ୍ୱାରା ଏହା ଭାଗ୍ୟକୁ ବଳବାନ କରିଥାଏ ଏବଂ ରକ୍ତକୁ ସଫା କରିଥାଏ। ଯେଉଁମାନଙ୍କର ରକ୍ତ ଇନଫେକ୍ସନ୍ ହେଉଛି, ସେମାନେ ଦାମିକା ଦାମିକା ମେଡ଼ିସିନ ଖାଉଛନ୍ତି, କିନ୍ତୁ ରକ୍ତକୁ ସଫା ରଖିବା ପାଇଁ ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ରକୁ ଖାଇବା ଆରମ୍ଭ କରିଦିଅନ୍ତୁ। 100% ଆପଣଙ୍କୁ ଲାଭ ଦେବ। 6ରୁ 7 ମାସ ପର୍ଯ୍ୟନ୍ତ ଖାଇକି ଆପଣ ପରୀକ୍ଷା କରି ନିଶ୍ଚୟ ଦେଖନ୍ତୁ ଏବଂ ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବଂ ଏହା ଆମ ଇଚ୍ଛାକୁ ପୂରଣ ମଧ୍ୟ କରିଥାଏ। ଯଦି ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ରକୁ ଖାଇଥାନ୍ତି, ତ ଏହା ମନକୁ ପୂର୍ତ୍ତି କରିଥାଏ, ଇଚ୍ଛାକୁ ପୂରଣ କରିଥାଏ, ମନ ଭକ୍ତିରେ ଲାଗିଥାଏ, ମନ ଶାନ୍ତ ମଧ୍ୟ ରହିଥାଏ, ସାଂସାରିକ ଭୋକ ଲାଗିବାର ସମାପ୍ତ ହୋଇଥାଏ ଧୀରେ ଧୀରେ। କେବେ କେବେ ମନର ଯେଉଁ ଗତି ହୋଇଥାଏ, ଏହାକୁ କିଣିବି, ତାହାକୁ କିଣିବି, ବହୁତ ଶୀଘ୍ର ମନ ଆମର ଦୌଡ଼ିଥାଏ, ତ ଏହା ସାଂସାରିକ ଭୋକକୁ ସମାପ୍ତ କରିଥାଏ। ଫ୍ରେଣ୍ଡସ୍, ଯେଉଁ କଥା କୁହାଯାଏ ନାହିଁ, ସେଇ କଥା ବି ମୁଁ ଆପଣଙ୍କୁ କହୁଛି। ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ରକୁ ଖାଇବା ଦ୍ୱାରା ବ୍ୟକ୍ତିକୁ 6 ମାସ ଭିତରେ ଭୂତ, ଭବିଷ୍ୟତ, ବର୍ତ୍ତମାନ ଦେଖିବାର ସିଦ୍ଧି ମିଳିଯାଇଥାଏ, ଶ୍ରୋତା ହିଁ ପ୍ରାପ୍ତ ହୋଇଯାଇଥାଏ। ବିନା କୌଣସି ପରିଶ୍ରମରେ ବଡ଼ରୁ ବଡ଼ ଆପଣ ସାଧନା କରୁଛନ୍ତି, କିନ୍ତୁ ସେହି ସାଧନା ସିଦ୍ଧି ହେଉନାହିଁ, ତ ବାସ୍ କେବଳ ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ରକୁ ଖାଇବା ଆରମ୍ଭ କରିଦିଅନ୍ତୁ। ଦେଖିବେ ସେହି ସାଧନା ସିଦ୍ଧି ହେଇଯିବ, ସେହି ମନ୍ତ୍ର ସିଦ୍ଧି ହେଇଯିବ ଏବଂ ଯେଉଁ ବି କାର୍ଯ୍ୟ କରିବେ ତାହା ସିଦ୍ଧି ମଧ୍ୟ ହୋଇଯିବ। ଯଦି ଆପଣ ବେଶୀ ଦିନ ପର୍ଯ୍ୟନ୍ତ ବେଲପତ୍ର ଖାଇବାକୁ ଚାହୁଁନାହାନ୍ତି ବା ଖାଇପାରୁନାହାନ୍ତି, ତ କମ୍ ସେ କମ୍ 21 ଦିନ ପର୍ଯ୍ୟନ୍ତ କୌଣସି ବି ବ୍ୟକ୍ତି ଯଦି ବେଲପତ୍ର ଖାଇଥାନ୍ତି, ତ ସେଇ ବ୍ୟକ୍ତିର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଯାଇଥାଏ। ଭଗବାନ ଶଙ୍କରଙ୍କର ଅସୀମ କୃପା ପଡ଼ିଥାଏ। ତ ଏଥିପାଇଁ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଭାବରେ ଭଗବାନ ଶିବଲିଙ୍ଗରେ ଚଢ଼ାଯାଇଥିବା ବେଲପତ୍ରକୁ ନିଶ୍ଚୟ ଖାଆନ୍ତୁ ଏବଂ ଆମକୁ ଫାଇଦା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଅନ୍ୟ ଜଣେ ଏହାର ଫାଇଦା ମଧ୍ୟ ଉଠାଇପାରୁ। ତ ଫ୍ରେଣ୍ଡସ୍, ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତେବେ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।